ନମସ୍କାର, ଜୟ ଜଗନ୍ନାଥ। Welcome to my new YouTube channel Diana ଅଫିସିଆଲକୁ। ତ ଫାଇନାଲି ଆଜି ଆମର କିଛି ପ୍ଲାନ୍ ହିଁ ନଥିଲା ସକାଳୁ, ତ ସଡନଲି ପ୍ଲାନ୍ ହେଲା ଗୋରେଖନାଥ ଯିବା ପାଇଁ, ଯାହାକି ମା ଶାରଳାଙ୍କ ପୀଠରେ ଝଙ୍କଡ଼ରେ ଯଜ୍ଞ ହେଉଛି। ତ ଆମେ ଏବେ ବାହାରିଲୁ, ମାମୁଁ, ମାଇଁ, ଅଜା ଆଉ ଆମ ଚୁଇଁ ମାଇଁ। ତମେ ଭାବିଥିଲ ଆଜି ଆମେ ଯିବା ବୋଲି?
ନା।
ମାନେ ଆମେ ସକାଳୁ ବାହାରିବୁ ବାହାରିବୁ ବୋଲି ଆସିକି ବାହାରୁଛୁ ଦିନ 2ଟାରେ। ଇଏ ଗେଲି ଆମର ଏଠି ଆସି କାନ୍ଦୁଛି, ମୋ ମାମାକୁ ଆଣିପାରିଲିନି। ମାମା ଦୁଇଟା ଚୁଇଁ ଛାଡ଼ିକି ଆସିପାରିଲେନି, ତ ଆଈ ବି ଆସିପାରିଲେନି। ତ ଆମେ ଯାଉଛୁ,
କିଏ କହିଲେ?
ଯିବା, ଦେଖିବା କ'ଣ କେମିତି ଯଜ୍ଞ ହେଉଛି, ପୂଜା ସ୍ଥାନକୁ ଯିବା, ବୁଲିକି ଆସିବା। ବହୁତ ଖୁସି ଲାଗୁଛି। ମାମୁଁ ଗାଡ଼ି ଚଲାଉଛନ୍ତି, ଅଜା ଆଗରେ ବସିଛନ୍ତି। ଆସିକି ଟାଇମ୍ ହେଲାଣି 1:58।
କହିଲେ
ଶିଶୁ ମନ୍ଦିର।
ଫାଷ୍ଟ ଆମେ ଶାରଳା ମାଙ୍କ ପାଖକୁ ଆସିଲେ ମାମୁଁ।
ଗୋରେଖନାଥ କତି ଆସିନୁ? ଆମେ ଗୋରେଖନାଥ ପାଖକୁ ପଳେଇ ଆସିଲେ,
ଫାଷ୍ଟ ଆମେ ଗୋରେଖନାଥ ବାବାଙ୍କ ପାଖକୁ ଯିବା ନା ମାଙ୍କ ପାଖକୁ ଯିବା?
ଆସିଗଲେଣି ଗୋରେଖନାଥ ବା।
ଆରେ ଆମେ ପହଞ୍ଚିଗଲେଣି।
ଇଏ ଗୋରେଖନାଥରେ ପହଞ୍ଚିଗଲେଣି।
ଲାଗିଲା କେତେ ସମୟ ଲାଗିଲା? 48 ମିନିଟ୍, ମାନେ 45 ମିନିଟ୍ ଭଳିଆ ଲାଗୁଛି ଆଉ ନା?
45 ମିନିଟ୍ ଲାଗିଲା ନା?
ହଁ, ଅଲରେଡ଼ି 50 ମିନିଟ୍ ହେଇଗଲାଣି। ଆମେ ଯୋଉ ତେଲ ପକେଇଲେ ଟାଇମ୍ ଲାଗିଲା।
ହୁଁ। ଗାଧଉଛି ଗାଧଉଛି।
ଫାଇନାଲି ବାବା ଗୋରେଖନାଥ ବାବାଙ୍କ ପାଖରେ ପହଞ୍ଚିଗଲୁ। ଜୟ ବାବା ଗୋରେଖନାଥ, ହର ହର ମହାଦେବ।
ଭିଡ଼ ବି ଅଛି ଆଜି।
ଯଜ୍ଞ ହେଉଛି ନା, ତ ସେଥିପାଇଁ ଭିଡ଼ ତ ରହିବ ହିଁ।
ଯଜ୍ଞ ଏଠି ବି ହଉଛି?
ନାଇଁ, ଏଠି ନାହିଁ, ଯୋଉ ଶାରଳା ମାଙ୍କ ପାଖରେ ହେଉଛି, କିନ୍ତୁ ଲୋକ ତ ଏଠିକି ଯିବା ଆସିବା କରୁଥିବେ ନା, ଦର୍ଶନ ପାଇଁ ଆସୁଥିବେ।
ହଁ, ଡବଲ ଆସିବେ ଏକାଥରେ।
ବହୁତ ସାରା ଲୋକ ବି ଆସୁଛନ୍ତି।
ଟେକି ଦେ।
ଚାଲ, ଏପଟେ ଗାଡ଼ି ପାର୍କିଂ ରହିଲା, ବାବା ଗୋରେଖନାଥ ବାବାଙ୍କ ଗାଡ଼ି ପାର୍କିଂ। ଆମେ ଯାଉଛୁ। ମନ୍ଦିର ଫ୍ରଣ୍ଟରେ ଏମିତି କିଛି ଦୋକାନ ବଜାର ପଡ଼ିଛି, ଯାହାକି ଆପଣ ଯାହା କିଣାକିଣି କରିବାକୁ ଚାହୁଁଥିବେ ଆରାମସେ। ଫାଇନାଲି ବାବାଙ୍କ ଡୋରି ଲାଗିଲା, ତ ଗୋରେଖନାଥ ମନ୍ଦିରରେ ଆସି ଆମେ ପହଞ୍ଚିଗଲୁ। ତ ମାମୁଁ ମାଇଁ ଝିଅ ଆଗରେ ଚାଲିଛନ୍ତି, ଅଜା କୁଆଡ଼େ ପଳେଇଲେଣି। ମାମୁଁ, ଅଜା କୁଆଡ଼େ ଗଲେ? ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ଜୟ ବାବା ଗୋରେଖନାଥ। ମୋ ମାଇଁ
ଟାଟା କରିଦେ, ଟାଟା କରିଦେ, ଟାଟା।
ସେ ଭାବୁଛି ମୁଁ ତୋର ଫଟୋ ଉଠଉଛି। ମାନେ ଯାହା ହଉ, ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଭାବି ହିଁ ନଥିଲି କି ଦର୍ଶନ ପାଇବି ବୋଲି ବାବାଙ୍କର। ତ ମାଇଁ ମୋତେ ସକାଳ 8ଟାରୁ ଫୋନ୍ କରୁଛନ୍ତି, ବାହାରି ସାରିଲଣି କି ନାହିଁ। ମୁଁ ସେତେବେଳେ ଶୋଇକି ଉଠିଥିଲି ଆକ୍ଚୁଆଲି। ତ ଯାହା ହଉ, ଆମେ ଆସିଗଲୁ, ଏବେ ଯିବା।
ବର୍ତ୍ତମାନ ଆମେ ଭୋଗ କିଣୁଛୁ।
ତମର କିଣା ସରିଗଲା? ମୋ ପାଖେ ଥୁଆ ହେଇଛି, ମୋ ପାଖେ ଫୋନ୍ ପେ ଅଛି, କ୍ୟାସ୍ ନାହିଁ।
ଗୋଟେ ଦିଅ।
ତ କ୍ୟାସ୍ ହେଇଗଲା, ନିଅନ୍ତୁ ଦିଟା। ଆଚ୍ଛା, ଇଏ କୋଉ ଘିଅ? ଇଏ କୋଉ ଘିଅ? ଇଏ କେତେ ଆସୁଛି?
ଇଏ 35, ଇଏ
ନାଇଁ, ଇଏ କଣ ଭଲ ଘିଅ ନୁହଁ କି?
ସେଇଆ ମିଶିକି ରହିବ ସବୁ ଆଉ।
ଆଉ ଡୋରି ଗୋଟେ ଦେଇଦିଅନ୍ତୁ। ଅଜା ମୋର ଫୁଲ ଡାଲା ଧରିକି ଚାଲିଛନ୍ତି, ଭୋଗ ଡାଲା, ସରି।
କୁଆଡ଼େ ଗଲେ? କୁଆଡ଼େ ଗଲେ?
ଫୁଲମାଳ ନେଇକି ଯିବା।
ସେ ଅରଖ ଫୁଲ ଗୋଟେ ଆଣେ।
ଅଜା, ଏତେ ଅରଖ ଫୁଲ ହେଇଥିଲା ସକାଳୁ, ମୁଁ ଗଛରୁ ନ ତୋଳିକି ଏଠି ଆସିକି ନଉଛି, କଣ କହିବା?
ସେ ଅରଖ ତ ଦିଆଯିବ। କୁଆଡ଼େ ଗଲେ?
ମୁଁ ଆସିବି, ଆଉ ଥରେ ଆସିବି, ବାବାଙ୍କ ପାଇଁ ବହୁତ ସୁନ୍ଦର ମାଳ କରିକି ଆଣିକି ଆସିବି। ବଢିଆ ଲାଗୁଛି ନା?
ତାଙ୍କର ଅରଖ ଫୁଲ ହେଲା ମେନ୍।
ଏଇଟା ହିଁ ନେଇକି ଯିବା, ଏଇଟା ହିଁ ନେଇକି ଯିବା ନା ଭୋଗ କରିକି ଆସି ପଇସା ଦେଇଦେବା।
ଆମର ଦର୍ଶନ ସରିଲା, ତ ଭୋଗ ବି କରିସାରିଲୁଣି। ତ ଏ ଦେଖନ୍ତୁ, ବାহ କି ସୁନ୍ଦର ବ୍ୟୁଟିଫୁଲ ସିନ୍। ମାମୁଁ ମାଇଙ୍କର ଫଟୋ ଉଠେଇ ଦଉଛନ୍ତି। ମାଇଁ ପୋଜ ଦେବାରେ ବ୍ୟସ୍ତ, ତ ଅଜା ବି ବାହାରକୁ ପଳେଇଲେଣି।
ଜୟ ମହାବୀର,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ବାବା ଗୋରେଖନାଥଙ୍କ ଫ୍ରଣ୍ଟରେ ରହିଲା ଭୋଗ ଦୋକାନ। ଭୋଗ ଦୋକାନ ସାମ୍ନାରେ ଏଠି ମହାବୀରଙ୍କ ମନ୍ଦିର। ତ ଏଠି ଏ ସ୍ଥାନରେ ଯଜ୍ଞ ହୁଏ। ଚାଲ ଯିବା। ଏବେ ଆମ ଦର୍ଶନ ସରିଲା, ତ ଆମେ ଏବେ ଯାଉଛୁ ମା ଶାରଳାଙ୍କ ମନ୍ଦିର। ମାମୁଁ ମାଇଁ ଝିଅ ଆଗରେ ଚାଲିଲେଣି, ତ ମୁଁ ବି ଯାଉଛି ତାଙ୍କ ସହିତ। ଗୋଟେ ଗାଡ଼ି ପାର୍କିଂ ରହିଲା। ତ ମନ୍ଦିର ଫ୍ରଣ୍ଟରେ ଏମିତି କିଛି ଦୋକାନ ବଜାର ଅଛି, ଯାହାକି ଆପଣ କିଣାକିଣି କରିପାରିବେ।
ରଖିଥିଲା 10 ଟଙ୍କା କଣ?
ଗାନ୍ଧୀ ଚଷମା, ଏଇ ଚଷମା ନେବି ହଜା? କୋଉ ଚଷମା?
ଏଇ
ସେ ମୋ ମୁହଁକୁ ହବ? ତମେ ମନ୍ଦିରରୁ ଆମକୁ ଛାଡ଼ିଦେଇକି ତମେ ବାହାରେ ଆସି କଣ ଖୋଜୁଥିଲ?
ଗୋଟେ ଜିନିଷ ଖୋଜୁଥିଲି, ସେ ଲୋକ ଭାଗ୍ୟ ଖରାପ, ଆଉ ସେ ମିଳୁନି ଆଉ ନା।
ହଁ, ଯାହାକି ସେ ଜିନିଷ ମିଳିଲା ନାହିଁ। ଜଲ୍ଦି ପିଅ, ଆମେ ଯିବା ମାଙ୍କୁ ଦର୍ଶନ କରିବା।
ତୁ ଭିଡ଼ିଓ କର।
ହଁ, ମୁଁ ଭିଡ଼ିଓ କରୁଛି।
ଜିନିଷ ମୁଁ ଖୋଜୁଛି ପାଉନାହିଁ, ସେ ଲୋକର ଆହୁରି ଦଣ୍ଡ ଅଛି।
ତମେ କି ଜିନିଷ ଅଜା ଖୋଜୁଥିଲ?
ଏଇ ସାଧାରଣ ଜିନିଷଟା,
ସାଧାରଣ ଜିନିଷର ନାଁ କଣ?
ଜୟ ଭୋଗଟା।
କିନ୍ତୁ ଘର ଦୋଷା ଦୋଷ ପାଇଁ ସେ ଲୋକ ହଇରାଣ ହେଉଛି।